ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ସିରିଏଲରେ ପୁରାପୁରି ମଜାଦାର ସିନ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ମିଳିଛି କି ରୁହି ଠେଲି ଦେଇଛନ୍ତି ଚିକିଙ୍କୁ ପାଣିରେ, ଆଉ ତାପରେ ଚିକି ପାଣିରେ ଉବୁଟୁବୁ ହେଉଥିଲେ। ଆଉ ରାମଙ୍କ ମା ରାମକୁ କହିଥିଲେ ଯେ ଚିକିକୁ ବଞ୍ଚା। ତାପରେ ରାମ ପାଣିରେ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଥିଲେ ଆଉ ଚିକିଙ୍କୁ ବଞ୍ଚାଇଥିଲେ। ଆଉ ତାପରେ ଚିକିଙ୍କ ପାଦରେ ବନ୍ଧା ହୋଇଥିବା ଲୁହା ବଲ୍ଟିକୁ ତାଙ୍କ ଜେଜେମାଙ୍କ ଆଡ଼କୁ ଦେଖାଇ ତାଙ୍କ ଜେଜେମାଙ୍କୁ ବଡ଼ ବଡ଼ ଆଖି କରି ରାଗିକି ଚାହିଁଥିଲେ। ରାମ ଏହିସବୁ କଥା ଜାଣିଦେଲେ ବୋଲି ତାଙ୍କ ଜେଜେମା ଜାଣିବା ପରେ ସେ ମଧ୍ୟ ତାଙ୍କ ମନରେ ଟିକେ ଡରି ଯାଇଥିଲେ। ଆଉ ତାପରେ ରାମକୁ ସେ କିଛି ବି କହିନଥିଲେ। ଆଉ ରାମ ସଙ୍ଗେ ସଙ୍ଗେ ଚିକିଙ୍କୁ ରୁମ୍କୁ ନେଇଯାଇଥିଲେ ଆଉ ସେଠାରେ ଯାଇ ତାଙ୍କର ସେବା ମଧ୍ୟ କରିଥିଲେ। ଆଉ ଘରକୁ ଯିବା ପରେ ତାଙ୍କ ଜେଜେମା ରୋହିଙ୍କୁ ରାଗିଯାଇ ଏକ ଶକ୍ତ ଜାବୁଡ଼ା ମଧ୍ୟ ମାରିଥିଲେ। ଆଉ ତାପରେ ଦେଖିବାକୁ ମିଳିଥିଲା କି ରାମ ଚିକିଙ୍କୁ ବେଡ଼୍ରେ ଶୁଆଇ ଦେଇଛନ୍ତି ଆଉ ତାଙ୍କ ଦେହରେ ଅନେକ ଗୁଡ଼ିଏ କ୍ଷତ ଚିହ୍ନ ଦେଖି କହିଥିଲେ କି ଚିକି, ଆମ ପାଇଁ ତୁମକୁ ବହୁତ କଷ୍ଟ ସହିବାକୁ ପଡ଼ୁଛି, ତେଣୁ ତୁମେ ମୋତେ କ୍ଷମା କରିଦେବ ପ୍ଲିଜ୍। ହେଲେ କହିଦେଉଛି, ତୁମକୁ କଷ୍ଟ ଦେଇଥିବା ଲୋକକୁ ମୁଁ କେବେ ବି ଛାଡ଼ିବିନି। ତାପରେ ରାମ ଯାଇଥିଲେ ରୁହିଙ୍କ ପାଖକୁ ଆଉ ରୁହିଙ୍କ ପାଖକୁ ଯାଇ ତାଙ୍କୁ ଏକ ପେପର ଦେଇଥିଲେ, ଯାହାକି ରହିଥିଲା ଏକ ବଣ୍ଡ ପେପର। ଆଉ କହିଥିଲେ କି ଏଇଟା ହେଉଛି ବଣ୍ଡ ପେପର, ଆଉ ଯେଉଁଥିରେ ଲେଖାଯାଇଛି ତମେ ଚିକିଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଆଉ ଯଦି ଚିକିଙ୍କର କିଛି ବି କ୍ଷତି ହୁଏ ତାହେଲେ ସେଥିପାଇଁ ଦାୟୀ ହେବ ତମେ, କେବଳ ଆଉ କେବଳ ତମେ। ତେବେ ରାମଙ୍କ ଠାରୁ ଏପରି କଥା ଶୁଣିବା ପରେ ରୁହି ଡରି ଯାଇଛନ୍ତି ଆଉ ପୁରା ପରିବାର ମଧ୍ୟ ଏହାକୁ ଅବାକ ହୋଇ ଚାହିଁ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଲାଗୁଛି ଆଗକୁ ଆସିବାକୁ ଯାଉଛି ପୁରାପୁରି ମଜାଦାର ସିନ୍। ତେବେ ପ୍ରକୃତରେ ଆଗକୁ କ'ଣ ହେବାକୁ ଯାଉଛି ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ, ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।